IT company ଏବଂ ବିପିଓ କର୍ମଚାରୀଙ୍କ ପାଇଁ ନୂଆ ନିୟମ। ଆସନ୍ତା ଡିସେମ୍ବର ପର୍ଯ୍ୟନ୍ତ IT company ଏବଂ ବିପିଓ କର୍ମଚାରୀଙ୍କ ୱାର୍କ ଫ୍ରମ୍ ହୋମ୍ ରହିବ। କରୋନା ସଂକ୍ରମଣକୁ ନଜରରେ ରଖି ନୂଆ ନିୟମ ଜାରି କରିଛନ୍ତି କେନ୍ଦ୍ର ସରକାରଙ୍କ ଦୂରସଞ୍ଚାର ବିଭାଗ। କରୋନା ସଂକ୍ରମଣକୁ ଆଖି ଆଗରେ ରଖି କେନ୍ଦ୍ର ସରକାର IT company ଏବଂ ବିପିଓ କମ୍ପାନୀଗୁଡ଼ିକୁ ୱାର୍କ ଫ୍ରମ୍ ହୋମ୍ ନିୟମାବଳୀର ତାରିଖକୁ 31 ଡିସେମ୍ବର ପର୍ଯ୍ୟନ୍ତ ବୃଦ୍ଧି କରିଦେଇଛନ୍ତି। ପୂର୍ବରୁ ଏ ସମୟସୀମା ଜୁଲାଇ 31 ଯାଏଁ ରହିଥିଲା। ଏବେ କରୋନା ସଂକ୍ରମଣ ପୁଣି ବ୍ୟାପକ ହୋଇଥିବାରୁ ୱାର୍କ ଫ୍ରମ୍ ହୋମ୍ ଶେଷ ତାରିଖରୁ କେନ୍ଦ୍ର ସରକାର ଡିସେମ୍ବର ଯାଏଁ ବଢ଼ାଇଛନ୍ତି। ଏବେ IT କମ୍ପାନୀଗୁଡ଼ିକର ପ୍ରାୟ 85% କର୍ମଚାରୀ ଘରେ ରହି କାମ କରୁଛନ୍ତି। କେବଳ ବିଶେଷ ତଥା ଜରୁରୀ ବିଭାଗଗୁଡ଼ିକର କର୍ମଚାରୀ ହିଁ ଅଫିସ ଆସୁଛନ୍ତି। ବର୍ତ୍ତମାନ ନୂଆ ନିୟମ ପରେ 2020 ଡିସେମ୍ବର 31 ପର୍ଯ୍ୟନ୍ତ IT company ଏବଂ ବିପିଓ କମ୍ପାନୀର କର୍ମଚାରୀ ଘରେ ରହି କାମ କରିବେ। IT company ଏବଂ ବିପିଓ କର୍ମଚାରୀଙ୍କ ପାଇଁ ନୂଆ ନିୟମ। ଆସନ୍ତା ଡିସେମ୍ବର ପର୍ଯ୍ୟନ୍ତ IT company ଏବଂ ବିପିଓ କର୍ମଚାରୀଙ୍କ ୱାର୍କ ଫ୍ରମ୍ ହୋମ୍ ରହିବ। କରୋନା ସଂକ୍ରମଣକୁ ନଜରରେ ରଖି ନୂଆ ନିୟମ ଜାରି କରିଛନ୍ତି କେନ୍ଦ୍ର ସରକାରଙ୍କ ଦୂରସଞ୍ଚାର ବିଭାଗ। କରୋନା ସଂକ୍ରମଣକୁ ଆଖି ଆଗରେ ରଖି କେନ୍ଦ୍ର ସରକାର IT company ଏବଂ ବିପିଓ କମ୍ପାନୀଗୁଡ଼ିକୁ ୱାର୍କ ଫ୍ରମ୍ ହୋମ୍ ନିୟମାବଳୀର ତାରିଖକୁ 31 ଡିସେମ୍ବର ପର୍ଯ୍ୟନ୍ତ ବୃଦ୍ଧି କରିଦେଇଛନ୍ତି। ପୂର୍ବରୁ ଏ ସମୟସୀମା ଜୁଲାଇ 31 ଯାଏଁ ରହିଥିଲା। ଏବେ କରୋନା ସଂକ୍ରମଣ ପୁଣି ବ୍ୟାପକ ହୋଇଥିବାରୁ ୱାର୍କ ଫ୍ରମ୍ ହୋମ୍ ଶେଷ ତାରିଖରୁ କେନ୍ଦ୍ର ସରକାର ଡିସେମ୍ବର ଯାଏଁ ବଢ଼ାଇଛନ୍ତି। ଏବେ IT କମ୍ପାନୀଗୁଡ଼ିକର ପ୍ରାୟ 85% କର୍ମଚାରୀ ଘରେ ରହି କାମ କରୁଛନ୍ତି। କେବଳ ବିଶେଷ ତଥା ଜରୁରୀ ବିଭାଗଗୁଡ଼ିକର କର୍ମଚାରୀ ହିଁ ଅଫିସ ଆସୁଛନ୍ତି। ବର୍ତ୍ତମାନ ନୂଆ ନିୟମ ପରେ 2020 ଡିସେମ୍ବର 31 ପର୍ଯ୍ୟନ୍ତ IT company ଏବଂ ବିପିଓ କମ୍ପାନୀର କର୍ମଚାରୀ ଘରେ ରହି କାମ କରିବେ।